ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ ବାଲେଶ୍ୱର ସଦରର ବିଭିନ୍ନ ୱାର୍ଡରେ ମାରାଥନ ପ୍ରଚାର ଓ ପ୍ରସାର ଜାରି ରଖିଛନ୍ତି ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ନବୀନ ପଟ୍ଟନାୟକଙ୍କ ନିର୍ମଳ ଓ ସ୍ଥିର ଶାସନ ପାଇଁ ଓଡ଼ିଶାର ବିକାଶ ଧାରା ଜାରି ରହିଥିବା ବେଳେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ବିଜେଡିର ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି।
ପ୍ରଗତି ନବୀନ ବାବୁଙ୍କୁ ନେଇକରି ହେବ। ଓଡ଼ିଶାର ବିକାଶ ନବୀନ ବାବୁଙ୍କୁ ନେଇକି ହେବ। ନବୀନ ବାବୁ ଓଡ଼ିଶାର ବିକାଶରେ ବିଶ୍ୱାସ କରନ୍ତି। ତେଣୁ ଏଇ ଧାରାରେ ଯୋଡ଼ିବା ପାଇଁ, ବିକାଶର ଧାରାରେ ଯୋଡ଼ିବା ପାଇଁ ବାଲେଶ୍ୱରବାସୀଙ୍କୁ ଆମେ ତାକୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଯୋଡ଼ନ୍ତୁ ନବୀନ ବାବୁଙ୍କ ସହିତ ଏବଂ ବାଲେଶ୍ୱରର ବିକାଶକୁ ଆଉ ଟିକେ ଆଗକୁ ନିଅନ୍ତୁ।
ସାର୍, ଆପଣ ପ୍ରାର୍ଥୀ ଜିତିଲେ କ'ଣ ସାର୍ ଲୋକଙ୍କ ପାଇଁ କ'ଣ କରିବେ ସାର୍?
ଦେଖନ୍ତୁ, ଆମର ସରକାରର ସ୍କିମ୍ ଯାହା ଅଛି, ସେ ସ୍କିମ୍ ଗୁଡ଼ାକୁ କିପରି ଭାବରେ ଠିକ୍ ଭାବରେ ଲାଗୁ ହେବ, ତାକୁ ସେ ନିଶ୍ଚିତ ଭାବେ ଗୁରୁତ୍ୱ ଦେବେ। ତା ଛଡ଼ା ସେ ଲୋକାଲ MLA ହିସାବରେ ଯେଉଁ ଯେଉଁ ଜାଗାରେ ଯେତେବେଳେ ଯାହା ଦରକାର ପଡ଼ିବ, ନିଶ୍ଚିତ ଭାବରେ ସେ ଉପସ୍ତରରେ ତାକୁ ରଖି ଦାବିକୁ ଉପସ୍ଥାପନ କରିକି କିପରି ଭାବରେ ତା ଅଞ୍ଚଳର ସମସ୍ୟା ଗୁଡ଼ାକ, ତାଙ୍କ ଅଞ୍ଚଳର ସମସ୍ୟା ଗୁଡ଼ାକୁ ମୁକାବିଲା କରାଯାଇପାରିବ, ସେ ଭାବରେ ବିଶେଷ ଧ୍ୟାନ ଦେବେ।
ଏଥିସହିତ ବିଭିନ୍ନ କର୍ମୀ ସମ୍ମିଳନୀ ଓ ରାଲି ମାଧ୍ୟମରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। ବାଲେଶ୍ୱରରୁ ବୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV। ରାସ୍ତାର ନିମ୍ନମାନର କାମ ପାଇଁ ଗର୍ଜିଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଜାତୀୟ ଉଦ୍ୟାନ ମାନ୍ୟତା ପାଇଥିବା ଭିତରକନିକାର ମୁଖ୍ୟ ଫାଟକ ପର୍ଯ୍ୟନ୍ତ ଲାଗି ରହିଥିବା ଜଙ୍ଗଲ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏହି ରାସ୍ତା ଉପରେ 5ଟି ପଞ୍ଚାୟତର ଲୋକମାନେ ଯିବା ଆସିବା କରିବା ସହ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି ଶତାଧିକ ପର୍ଯ୍ୟଟକ। ତେବେ ତାଳଚୁଆରୁ 9 କିଲୋମିଟରରୁ ଉର୍ଦ୍ଧ୍ୱ ଭିତରକନିକା ମୁଖ୍ୟ ଫାଟକ ପର୍ଯ୍ୟନ୍ତ ଲାଗି ରହିଥିବା ରାସ୍ତାର କାମ ଅତି ନିମ୍ନମାନର କରି ଠିକାଦାର 40 ଲକ୍ଷ ଟଙ୍କା ବିଲ୍ କରାଇ ନେଇଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ 5 ପଞ୍ଚାୟତର ଗ୍ରାମବାସୀ।
ବାପା ମା ଗାଁରେ ଅଛନ୍ତି, ଆସିବା ପାଇଁ ହେଉଛି। ଏଇ ଗାଡ଼ିର ଏଇଭଳିଆ ଅବସ୍ଥା ପାଇଁ ଆସିପାରୁନି। ଆଜି ଏଇ ଭାଇମାନେ ଯଦି ନଥିଲେ ମୋ ଗାଡ଼ି ତ ଫସି ଯାଇଥିଲା, ଆସିପାରୁନଥିଲା।
କୋଉଠୁ ଏ ରାସ୍ତାର ଅବସ୍ଥା ଏମିତି ଅଛି?
ଏ ଡାଳଖାଇ ଆମ ଯୋଉ ଦୁର୍ଗା ମନ୍ଦିର, ଦୁର୍ଗା ଠାକୁର ତ ଦେଖିକି ଯାଉଛି ଆଉ ଏଇଭଳିଆ ଆଉ ହେଲା କି ପୁରା 9 କିଲୋମିଟର ପାଖାପାଖି, 9-10 କିଲୋମିଟର।
କେବେଠୁ ଏଭଳି ଅବସ୍ଥା ଅଛି?
ଇଏ ଦୀର୍ଘ 2 ମାସ ହେଲାଣି।
କ'ଣ ଦାବି ରଖିବେ? କ'ଣ ଦାବି ରଖିବେ?
ଦାବି ରଖିବା କ'ଣ, ସରକାର ପାଖରେ କହୁଛି ଯେ ଏଇଭଳିଆ ରାସ୍ତା ହେଲେ ଆମ ଏଠିକା ଜନସାଧାରଣ ଯେଉଁମାନେ ଯେତେ ଗୁଡ଼ିଏ ପଞ୍ଚାୟତ ରହିଛି ସେମାନେ ଚାଲି କେମିତି ଯିବେ ଆସିବେ। ମେଡ଼ିକାଲ ମେନ୍ ହେଉଛି ମେଡ଼ିକାଲ, ବୁଢ଼ାବୁଢ଼ୀ ଲୋକ ରହିଛନ୍ତି, ଏଭଳିଆ କୋଭିଡ଼ ସେଣ୍ଟର, କୋଭିଡ଼ର ଅବସ୍ଥା। ତେଣୁ ଏସବୁ ଯଦି ଏଇଭଳିଆ ଯଦି ଦୁର୍ନୀତି ଚାଲିବ ବା କାମ ଗୁଡ଼ାକ ଏଇ କିଛି ଦିନ ଆଗରେ କାମ ହେଇଥିଲା, ତାପରେ ଏଇଭଳିଆ ଅବସ୍ଥା, ତାହେଲେ ଏ କ'ଣ ହେଉଛି? ସରକାରଙ୍କର ଦେଖାଶୁଣା କିଛି ନାହିଁ, କିଛି ନାହିଁ। ରାସ୍ତା ହେଉଛି ଯେଇ ତାଙ୍କର କ'ଣ କରୁଛନ୍ତି କି ତାଙ୍କର ଉପର ଅଫିସର କ'ଣ ତାଙ୍କର ତର୍ଜମା କରୁଛନ୍ତି, କିଛି ନାହିଁ। ଏ ରାସ୍ତା ଗୁଡ଼ା କ'ଣ 2-3 ମାସରେ ପ୍ରତି ବର୍ଷ କ'ଣ ଏଇଭଳିଆ କାମ ହେଉଥିବ? ପଇସା ଗୁଡ଼ାକ ଆସିଛି, ଠିକ୍ କାମ ହେବା ଦରକାର, ଠିକ୍ କାମରେ ସବୁ କିଛି ହେବା କଥା। ଆମେ ସବୁ ଆସୁଛୁ, ବୁଢ଼ା ପୁରା ରୋଗୀଟି ଆସିବ, କ'ଣ କରିବ ଏଠି? ଏ ମୋ ଗାଡ଼ି ଫସି ଯାଇଥିଲା, ଏ ଆପଣମାନେ ଦେଖିଥିବେ, ଏ 10-15 ଜଣଙ୍କୁ ଡାକିଲି, ସେ ଟାଣିକି ଉଠେଇଲେ।
ଏହି ରାସ୍ତାରେ ବିରାଟ ବିରାଟ ଖାଲ ଖମା ଯୋଗୁଁ ଦୈନନ୍ଦିନ ଦୁର୍ଘଟଣା ଘଟିବା ସହ ମୃତ୍ୟୁ ମଧ୍ୟ ଘଟୁଛି। ଏହି ମୁଖ୍ୟ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଅବସ୍ଥାରେ ଥିବା ଯୋଗୁଁ ସ୍ୱାସ୍ଥ୍ୟ ସେବା ପାଇଁ ଗ୍ରାମରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ପୂର୍ବରୁ ଅନେକ ଥର ଠିକ୍ ସମୟରେ ଆମ୍ବୁଲାନ୍ସ ନ ପହଞ୍ଚିବା ଯୋଗୁଁ ଲୋକେ ମୃତ୍ୟୁବରଣ କରିଥିବା ସହ ଏହି ରାସ୍ତାରେ ପ୍ରସୂତି ମହିଳାଙ୍କୁ ମେଡିକାଲ ନେବା ସମୟରେ ରାସ୍ତାରେ ହୋଇଛି ପ୍ରସବ।
ରୋଡ ଖରାପ।
କୋଉଠୁ ଆସିଲେ?
ମୁଁ ଆସିଲି ଲୋତାଟିଆରୁ।
ଯିବେ କୋଉଠି?
ତାଲଚୁଆ।
କ'ଣ ରାସ୍ତା ସମସ୍ୟା ହେଇଛି?
ରାସ୍ତା ବହୁତ ଖରାପ, ଗ୍ୟାସ୍ ନେଇକି ଯାଇ ହେଉନି, ଗାଡ଼ି କେତେବେଳେ ପଲଟି ବି ହେଇପାରେ। ଗାଡ଼ି ମାନେ ନେଇକି ଯିବା ଆସିବା ପାଇଁ ଡେଲି ବହୁତ ପ୍ରୋବ୍ଲେମ୍ ହେଉଛି।
କ'ଣ ସରକାରଙ୍କୁ
ସରକାର କୁହନ୍ତୁ କ'ଣ କରିବେ?
ସେଇ ପଞ୍ଚାୟତ ଆମେ ଏପଟେ କିଷାନ ସଭାରେ କାମ କରୁଛୁ। ଆଉ ଆମର ଯେ ଏଇଠୁ ଯେଉଁ ଡାଙ୍ଗ ଭିତରକନିକା ପାଖରୁ ତାଳଚୁଆ ପର୍ଯ୍ୟନ୍ତ ଯେଉଁ ରାସ୍ତା, ସେଠି ପ୍ରାୟ 40,000 ଲୋକ ବସବାସ କରୁଛନ୍ତି। ରାସ୍ତାରେ ଯିବାରୁ ନେକ୍ସଟ ବହୁତ ଅସୁବିଧା ରହୁଛି। ଆଉ ପ୍ରସୂତି ମହିଳାମାନେ ଏଠି ମେଡ଼ିକାଲ ସୁବିଧା କିଛି ନାହିଁ, ଡକ୍ଟର ସୁବିଧା କିଛି ନାହିଁ, ମହିଳାମାନେ ଏଠି ଯାଇପାରୁନାହାନ୍ତି, ଆମ୍ବୁଲାନ୍ସର ସୁବିଧା ନାହିଁ। ଆମେ ପ୍ରାୟ ଏଠି ଲୋକ ରାତିରେ ଯିବା ଆସିବା କେତେ ବର୍ଷ ସାର୍, 4-5 ବର୍ଷ ହେଲାଣି ଆମେ ଦେଖୁଛୁ।
କେତେ ବର୍ଷ ହେଲାଣି ଏମିତି ହେଉଛି?
ଏହି ବିଷୟରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ମିଳିପାରି ନାହିଁ କୌଣସି ସୁଫଳ। ସ୍ଥାନୀୟ ରାଜନେତାମାନଙ୍କର ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଏହି ରାସ୍ତା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଆଜ୍ଞା, ଆମର ସବଗ୍ରିଡ୍ ଗୋଟେ ଅଛି ବରାଡ଼ିଆ, ସେ ସବଗ୍ରିଡ୍କୁ ଯାଇଥିଲି ଏବେ। ଆମ ଘର ହେଉଛି ବାଘମାରି ଗ୍ରାମ ପଞ୍ଚାୟତ। ଏଇ ଯେଉଁ ଡାଙ୍ଗମାଳ ଜୟଦୁର୍ଗା ମନ୍ଦିର ପାଖରୁ ତାଳଚୁଆ ପର୍ଯ୍ୟନ୍ତ 9 କିଲୋମିଟର ରାସ୍ତା ଏଇ କିଛି ଦିନ ତଳେ 40 ଲକ୍ଷ ଟଙ୍କାର କାମ ଏଠି ହେଇଥିଲା। ଏ 40 ଲକ୍ଷ ଟଙ୍କାର କାମ ଖାଲି ନାଁକୁ କାଗଜ ମାନେ କାଗଜ କଲମରେ କାମ ସରିଯାଇଛି, କିନ୍ତୁ ଖାଲି ଅଳ୍ପ ଟିକେ ନାଲିଗୋଡ଼ି ମାଟି ଛିଞ୍ଚିକି ରିପେୟାରିଂ କରିଦେଇକି 40 ଲକ୍ଷ ଟଙ୍କାକୁ ଏଠି ହରିଲୁଟ କରାଯାଇଛି। ଏ ରାସ୍ତା ଉପରେ ମିନିମମ୍ ଏ ଏରିଆରେ 40ରୁ 50 ହଜାର ଲୋକ ଡିପେଣ୍ଡ କରନ୍ତି ଏ ରାସ୍ତା ଉପରେ। ଆଉ ପ୍ରତିଦିନ 40ରୁ 50 ହଜାର ଲୋକ ଏଇ ରାସ୍ତା ଉପରେ ଡିପେଣ୍ଡ କରନ୍ତି। ଆଉ ଗୋଟେ ଆମର ରାସ୍ତା ଅଛି ଯେଉଁ ସମୁଦ୍ର ପଟ, ସମୁଦ୍ର ସାଇଡ୍ ଦେଇକି, ସେ ରାସ୍ତା ମୂଳରୁ ଏକଦମ ମାନେ ସେଠୁ କୌଣସି ସାଇକେଲ ବି ଯାଇପାରୁନି। ସେ 12 କିଲୋମିଟର ରାସ୍ତା ନଳିତାପାଟିଆ ଘାଟ ପାଖରୁ ତାଳଚୁଆ ଘାଟ ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତା, ସେଟା ଅକର୍ମଣ୍ୟ ହେଇକି ପୁରା ପଡ଼ିକି ରହିଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV। ସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ଯୋଗ୍ୟ ହିତାଧିକାରୀ ଫାଇଦା ପାଇପାରୁନାହାନ୍ତି। କିଛି ଅସାଧୁ ଲୋକଙ୍କ ଲାଗି ଢିଲାବାଲା ପାଉଥିବା ବେଳେ ଗରିବଙ୍କୁ ତାହା ମିଳୁନାହିଁ। ହାତଗୁଞ୍ଜା ନଦେଲେ ମିଳୁନାହିଁ ପକ୍କା ଘର କି ଭତ୍ତାଟିଏ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବୋରାପଦା ଖମାର କଲୋନୀ ସାହିରେ ଦେଖିବାକୁ ମିଳିଛି ଏହାର ଜ୍ୱଳନ୍ତ ଉଦାହରଣ। ସାହିର ଚନ୍ଦୁରୀ ନାୟକ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଏକା ହୋଇଗଲେ ଚନ୍ଦୁରୀ। ନା ଆଗକୁ ନା ପଛକୁ, କେହି ନାହାନ୍ତି। ଏକାନ୍ତ ବୃଦ୍ଧା ଚନ୍ଦୁରୀ ଜୀବନ ଏକ ଭଙ୍ଗା ଘରେ ରହି କାଟୁଛନ୍ତି। ବହୁ ଆବେଦନ କଲା ପରେ ବି ନା ମିଳିଛି ବିଧବା ଭତ୍ତା ନା ପକ୍କା ଘର। ମିଳୁଥିବା 5 କେଜି ଚାଉଳ ମେଣ୍ଟାଉ ନଥିବା ବେଳେ ବାକି ଦିନ ପାଇଁ ପର ଘରେ ମୂଲ ମଜୁରୀ ଲାଗି ଯାହା ରୋଜଗାର କରନ୍ତି ସେତିକିରେ ଚଳିଯାଆନ୍ତି ବାକି ଦିନ। ଘର କରିବା ପାଇଁ ଟଙ୍କା ବା କୋଉଠୁ ଆଣିବେ? ଝାଟିମାଟି ଚାଳ ଛପର ଘରେ ବାଧ୍ୟ ହୋଇ ଦିନ କାଟୁଛନ୍ତି। ସରକାର ଓ ପ୍ରଶାସନକୁ ନେହୁରା କରି ଘରଟିଏ ଓ ବିଧବା ଭତ୍ତା ପାଇବା ପାଇଁ ନିବେଦନ କରିଛନ୍ତି। ବାକି ରହିଲା ଚନ୍ଦୁରୀ ନାୟକ ଘର ଓ ବିଧବା ଭତ୍ତା କେବେ ପାଉଛନ୍ତି? ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ITV। ପୋଲ ତଳକୁ ଖସିଲା ବାଇକ୍, ଆରୋହୀ ମୃତ। ଶଗଡ଼ା ରାସ୍ତାର ଗୁଡ଼ଭେଲିପଦର ଓ ବିଲାସପୁର ମଧ୍ୟରେ ଥିବା ମେହେରୁଣୀ ପୋଲ ପୁଣି ଆଉ ଜଣେ ବାଇକ୍ ଆରୋହୀଙ୍କ ଜୀବନ ନେଇଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ଜଣେ ବାଇକ୍ ଆରୋହୀ ବାଇକ୍ ସହ ପୋଲ ତଳକୁ ଖସି ମୃତ୍ୟୁବରଣ କରିଥିବା ଆଜି ସକାଳେ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଦୁର୍ଘଟଣାଗ୍ରସ୍ତ ବାଇକ୍ ନମ୍ବର OD 31 F 8980 ହୋଇଥିବା ବେଳେ ବାଇକ୍ ଆରୋହୀଙ୍କ ପରିଚୟ ଜଣାପଡ଼ିନାହିଁ। ଆରୋହୀଙ୍କ ଉପରେ ବାଇକ୍ ପଡ଼ିଥିବା ଦେଖିବାକୁ ମିଳିଛି। ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଲ ତଳୁ ବାଇକ୍ ଓ ମୃତଦେହ ଉଦ୍ଧାର କରିଛି। କିଛି ଲୋକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଆଶଙ୍କା ମଧ୍ୟ କରୁଛନ୍ତି। ବାଇକ୍ ପୋଲ ତଳେ ପଡ଼ିଥିବାର ମଧ୍ୟ ପୋଲ ବାଡ଼ାରେ ଧକ୍କା ହୋଇଥିବା ଭଳି କୌଣସି ଚିହ୍ନ ନଥିବା ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି। ପୋଲିସ ତଦନ୍ତ କଲେ ଏ ବିଷୟରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ଆଲୋଚନା ହେଉଛି। ମୃତକ ଜଣକ ସ୍ଥାନୀୟ ଅଞ୍ଚଳର ଲୋକ ହୋଇନଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିଛି ଯେ ମୃତ ବ୍ୟକ୍ତି ଜଣକ ସମ୍ବଲପୁରର ହୀରାକୁଦ ଅଞ୍ଚଳର ପଞ୍ଚାନନ ସାହୁ ଓ ସେ ନିଜ ଶ୍ୱଶୁର ଘର ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କଦମପାଲ ଗ୍ରାମକୁ ନିଜ ସ୍ତ୍ରୀକୁ ଆଣିବା ପାଇଁ ବାଇକ୍ ଯୋଗେ ଆସୁଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସିଯାଇଥିବା ଅନୁମାନ କରାଯାଏ। ଗାଡ଼ି ଡିକିରୁ ମିଠା, କଦଳୀ ଓ ମଦ ପାଉଚ୍ ଦୁଇଟା ମିଳିଥିବା ଜଣାପଡ଼ିଛି। ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟି ଅନେକଙ୍କ ଜୀବନ ଚାଲିଯାଉଥିବାରୁ ପ୍ରଶାସନ ଓ ପୋଲିସ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ମନମୁଣ୍ଡା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବୌଦ୍ଧରୁ ହୃଦାନନ୍ଦ ମେହରଙ୍କ ରିପୋର୍ଟ, ITV। ମାଛ ପାଇଁ ପୋଖରୀର ପାଣି କାଢ଼ି ଦେଇଛନ୍ତି ମାଛୁଆ ଠିକାଦାର। ସେପଟେ ଗାଧୋଇବା ପାଇଁ ଡହଳ ବିକଳ ବାବେବୀର ଗ୍ରାମବାସୀ। ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ବାବେବୀର ଗ୍ରାମରେ ରହିଛି ଏକ ପୋଖରୀ। ଗ୍ରାମର ଜନସଂଖ୍ୟା 2171 ହୋଇଥିବା ବେଳେ ଏହି ପୋଖରୀଟି ତାଙ୍କର ଏକମାତ୍ର ସାହା ଭରସା। ଗ୍ରାମବାସୀମାନେ ଏହି ପୋଖରୀରେ ଗାଧୋଇବାଠୁ ଆରମ୍ଭ କରି ସବୁ ନିତ୍ୟକର୍ମ ଏହି ପୋଖରୀରେ ହିଁ କରିଥାନ୍ତି। ଗ୍ରାମବାସୀମାନଙ୍କ ସୁବିଧା ପାଇଁ ଗାଧୋଇବା ପାଇଁ ପାହାଚ ସହ ଲୁଗାପଟା ବଦଳାଇବା ପାଇଁ ସୁବିଧା ମଧ୍ୟ ସରକାର କରିଛନ୍ତି। କିନ୍ତୁ ଏବେ ପୋଖରୀରେ ମାଛ ଚାଷ ପାଇଁ ପଞ୍ଚାୟତ ପକ୍ଷରୁ ନିଲାମ କରାଯାଇଥିବାରୁ ଠିକାଦାର ହଠାତ୍ ମାଛ ବିକ୍ରି କରିବା ଉଦ୍ଦେଶ୍ୟରେ ପୋଖରୀରୁ ସମ୍ପୂର୍ଣ୍ଣ ଜଳ ନିଷ୍କାସନ କରିଦେଇଥିବାରୁ ଗ୍ରାମବାସୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ ନିତ୍ୟକର୍ମ ପାଇଁ 2 କିଲୋମିଟର ଦୂର କରଗାମାଲ କେନାଲକୁ ଯିବାକୁ ପଡ଼ୁଛି। ସ୍ଥାନୀୟ ଜିପିଓଙ୍କୁ ଗୁହାରି କରିବାରୁ ସେ ଇନକ୍ୱାରି କରି କଲେକ୍ଟରଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି।
ହଁ, ଆମେ ନିଲାମୀରେ ଆମେ କେନାଲ ପାଣିକୁ ଆମର ପ୍ରୋଜେକ୍ଟ ଟ୍ୟାଙ୍କର ଦେଇଥିଲୁ ପ୍ରୋଜେକ୍ଟ ଟ୍ୟାଙ୍କର ନିଲାମୀରେ ମାଛ ଛାଡ଼ିବା ପାଇଁ। ସେମାନେ ନେଇକେ ସେମାନଙ୍କୁ ମନା କରାହେଲା ଯେ ପାନ୍ କମ୍ପ୍ଲେନ୍ ଆସିଲା ପବ୍ଲିକର, ସେମାନଙ୍କୁ ମନା କରାହେଲା। ମନା କଲା ବାଦରେ ବି ସେମାନେ ହଁ ନାଇଁ କାଟବାର ବୋଲି କହିଲେ ସେମାନେ ଯେ ବାବୁ। ଆଉ ଦୁଇଥର କହିଲେ ବି ସେମାନେ କଥା ଅମାନ୍ୟ କଲେ। ମୁଁ GPO ସାର୍ଙ୍କୁ କହିଥିଲି ଫୋନ୍ ମାଧ୍ୟମରେ, ବନ୍ଧଟା ଫାଡ଼ି ଫାଡ଼ି ଏଇଟା ପାଣି କାଟି ଦେଉଛ କହି GPO ସାର୍କୁ କହିଥିଲି ଯେ ତମେ ବୁଝ ବୋଲିକିରି। ଆଉ ତାପରେ ଏବେ ଆଉ ମଝିରେ ସେମାନେ ଇନ୍ସପେକ୍ସନରେ ଆସିବେ GPO sir.
ଯେ କାଣା GPO ଆଜ୍ଞା କାଣା ଆନ୍ସର୍ ଦେଲେ?
ହୁଁ।
GPO ଆଜ୍ଞା ଜଣାଲ ଯେ କାଣା ଆନ୍ସର୍ ଦେଲେ?
GPO ଆଜ୍ଞା ସେମାନେ ଆଉ ମନା କଲା ବୋଲିକି କହିଲେ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ପଦକ୍ଷେପ ନେଉଛନ୍ତି। ନୂଆପଡ଼ାରୁ ଟିକମନ ନାଗଙ୍କ ରିପୋର୍ଟ, ITV। Dhenkanal ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତ ରାତିରେ 6 ଜଣ ମଦୁଆଙ୍କ ଉନ୍ମତ୍ତ କାଣ୍ଡ। ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଲେ ମାଡ଼। ମାଡ଼ରେ କର୍ମଚାରୀ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ଜଣେ ମଦୁଆକୁ ଗିରଫ କରିଛି। ଅପରପକ୍ଷରେ ସ୍ୱାସ୍ଥ୍ୟକେନ୍ଦ୍ର ଅବ୍ୟବସ୍ଥାକୁ ନେଇ ଆଜି ଧାରଣାରେ ସ୍ଥାନୀୟ ବାସିନ୍ଦା। ସୂଚନା ମୁତାବକ, ଗତକାଲି 6 ଜଣ ଯୁବକ ସ୍ଥାନୀୟ ଏକ କ୍ରସର ପରିସରରେ ମଦ ପିଇ ଭୋଜିଭାତ କରୁଥିବା ବେଳେ ନିଜ ନିଜ ଭିତରେ ଝଗଡ଼ା ଲାଗି ଆହତ ହୋଇଥିଲେ। ଚିକିତ୍ସା ନିମନ୍ତେ ପାଖାପାଖି ରାତି 8ଟା ସମୟରେ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ସେଠାରେ ସେମାନେ ଧୈର୍ଯ୍ୟହରା ହୋଇ ସ୍ୱାସ୍ଥ୍ୟକେନ୍ଦ୍ରର ଜଗୁଆଳି ଓ ସୁଇପରଙ୍କୁ ପରିସରରେ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଫଳରେ ଜଗୁଆଳି ଜଣକ ଗୁରୁତର ଆହତ ହୋଇଥିଲେ। ଖବର ପାଇ ବାଲ୍ମୀ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମାନିଆନାଳି ଗ୍ରାମର କାଳିଆ ଓରଫ ବିଦୁର ବେହେରାକୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଥିଲେ। ଅଭିଯୁକ୍ତମାନଙ୍କ ନାଁରେ 294, 323, 353, 307, 379, 34 IPC ଧାରାରେ 157 2020-21ରେ ଏକ ମାମଲା ରୁଜୁ କରି ଅନ୍ୟ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଧରିବାକୁ ତଦନ୍ତ ଜାରି ରହିଛି ବୋଲି ଦର୍ଶାଇଛନ୍ତି ବାଲ୍ମୀ ଥାନା ଅଧିକାରୀ। ଅପରପକ୍ଷରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥାକୁ ନେଇ ଆଜି ଧାରଣାରେ ବସିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ୱାସ୍ଥ୍ୟକେନ୍ଦ୍ରରେ ବାରମ୍ବାର ଡାକ୍ତରଙ୍କ ଅନୁପସ୍ଥିତିକୁ ନେଇ SDMO ଓ CDMOଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଆଗାମୀ ଦିନରେ ଯଦି ଏ ସମସ୍ୟାର ସମାଧାନ ନ ହୁଏ, ତେବେ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ITV। ମାଟି ତଳୁ ଗର୍ଭବତୀ ମହିଳାଙ୍କର ଗଳିତ ଶବ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଗଡ଼ନୃସିଂହ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ମନ୍ଦିର ସାହିର ଶାନ୍ତି କାଣ୍ଡିଙ୍କର ଗଳିତ ଶବକୁ ତାଙ୍କ ଘର ପଛପଟ ବାଡ଼ିରୁ ଭୁବନ ଥାନା ପୋଲିସ ମେଡିକାଲ ଷ୍ଟାଫଙ୍କ ସହାୟତାରେ ସନ୍ଧାନ କରି ଉଦ୍ଧାର କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ମୃତ ଶାନ୍ତି କାଣ୍ଡି ପୂର୍ବରୁ ଗର୍ଭବତୀ ଥିଲେ। ତାଙ୍କର ପୈତୃକ ଘର ଏକତାଳି ଗ୍ରାମ ହୋଇଥିବା ବେଳେ ଗତ 3 ବର୍ଷ ହେବ ଗଡ଼ନୃସିଂହ ପ୍ରସାଦ ପଞ୍ଚାୟତର ମନ୍ଦିର ସାହିର ସର୍ବେଶ୍ୱର କାଣ୍ଡି ପିତା ମକରଧ୍ୱଜ କାଣ୍ଡିଙ୍କ ସହିତ ତାଙ୍କର ବୈଦିକ ମତେ ବିବାହ ଅନୁଷ୍ଠିତ ହୋଇଥିଲା।
କଣ କଣ ଜାଣିଛୁ କହ।
କଣ ହେଇଥିଲା ସେଦିନ ବା?
କହ, କହୁନୁ।
ସେଦିନ କ'ଣ ହେଲା ମାର? କ'ଣ ହେଲା
ସେ
କହୁନ?
ବସିଥିଲା, ଶୋଇଥିଲା, ସକାଳୁ ବସିଥିଲା, ତାଙ୍କେ ଚା ଦେଲେ, ଚା ପିଇଲା,
ହୁଁ।
ଟୁଲୁ ଗଲ, ତାଙ୍କୁ ଦେଖେଇଦବ।
ଝାଡ଼ା ଝାଡ଼ା ଟିକେ ମତେ ଅକାଳିଲା, ମା କାଢ଼ିଲା, ମାନେ ଶାଗ ତରକାରୀ ଆଣିଲା, ଶାଗ ତରକାରୀ ଆଣିଲା, ଭାଜିଲା। ଇଏ ବାପା ଗଦା ଭାତ ଦଉଥିଲା, ଆଉ ସାନ କେତେବେଳେ ସେତେବେଳେ କି କେତେବେଳେ ପଳେଇଲା।
କୁଆଡ଼େ ଗଲା?
କୁଆଡ଼େ ଗଲା?
କୁଆଡ଼େ ଗଲା ବାବା?
ସେଠିକି ପଳେଇଲା କେତେବେଳେ ସେଇ କଥା କହତେ।
ଗଛ କତିକି।
ଗଛ କତିକି ଯାଇ କ'ଣ କଲା?
କଣ କଣ ଯାହା ଜାଣିଛୁ ସେଇଆ କହ।
ଗଛ କତିକି କ'ଣ କଲା ବାବା?
କଣ ଦେଖିଲୁ ମା?
ସେଇଥିରେ ଦଦା ଲଗେଇଲା।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ITV।